ଯେତେବେଳେ ବାତ୍ୟା ତାର ଭୀଷଣ କରାଳ ରୂପ ଦେଖାଉଛି, ସେତେବେଳେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ ଏଇ ପ୍ରବଳ ବର୍ଷା ଭିତରେ ଫସି ରହିଥିଲେ କିଛି କୁନି କୁନି କୁକୁର ଛୁଆ, ଯେଉଁମାନେ କଥା କହିପାରନ୍ତିନି। ଅନ୍ୟମାନେ ଅବଶ୍ୟ ବର୍ଷାରେ ମୁଣ୍ଡ ଗୁଜିବା ପାଇଁ ଘରକୁ ବାହୁଡ଼ି ଯାଇଥିଲେ, କିନ୍ତୁ ଯେଉଁ କୁକୁର ଛୁଆ ଗୁଡ଼ିକ ଥିଲେ, କୁନି କୁନି କୁକୁର ଛୁଆ ଗୁଡ଼ିକ, ସେସବୁ ଏଇ ଡ୍ରେନ୍ ଭିତରେ ହିଁ ଆଶ୍ରୟ ନେଇଥିଲେ। ତ ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଡ୍ରେନ୍ ଭିତରେ ପାଣି ହେଇଥିଲା, ପୁରା ସବୁ କୁକୁର ଛୁଆ ଗୁଡ଼ିକ କୁନି କୁନି ଛୁଆ ସହିତ ତାଙ୍କ ମା ପୁରା ଫସିକି ରହିଥିଲା। ଏବେ ମଧ୍ୟ ଆହୁରି ଅନେକ କୁକୁର ଛୁଆ ଫସିକି ରହିଛନ୍ତି, ଯେଉଁଗୁଡ଼ିକ ବାହାରି ପାରୁନଥିଲେ ନା କାହାକୁ ସେମାନେ କହିପାରୁଥିଲେ। ଏବଂ ଏଭଳି ପରିସ୍ଥିତିରେ ସ୍ଥାନୀୟ ଯୁବକ ପହଞ୍ଚିଥିଲେ ଜଣେ ଏବଂ ତାଙ୍କୁ ଉଦ୍ଧାର କରୁଥିଲେ। ଏଇ ଆମେ ଦେଖୁଛୁ କେତୋଟି କୁକୁର ଛୁଆ ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି। କିଛି ତ ବାହାରି ସାରିଲେଣି, ଆଉ କିଛି ବି ବାହାରୁଛନ୍ତି। ବର୍ତ୍ତମାନ ସେ ତାଙ୍କ ମାଠୁ କ୍ଷୀର ମଧ୍ୟ ପିଉଛନ୍ତି। କ'ଣ କେତୋଟି କୁକୁର ଛୁଆ ଫସିଥିଲେ?
ଆମର ଏଠି ଟୋଟାଲ କୁକୁର ଛୁଆ ଅଛନ୍ତି, 9ଟି କୁକୁର ଛୁଆ ଦେଇଛି। ତ ଆମେ ଯାହା ଭିଡିଓରୁ ମାନେ ରେକର୍ଡିଂ କରି ମୋବାଇଲରୁ ଜାଣିପାରିଲୁ, କିନ୍ତୁ ଭିତରେ ତ ଆମେ ଦେଖିପାରୁନୁ। କିନ୍ତୁ ଆହୁରି ଛୁଆ ଅଛନ୍ତି ରେସ୍କ୍ୟୁ ପାଇଁ। ଅଲରେଡି ଆମେ 5ଟା ଛୁଆ ରେସ୍କ୍ୟୁ କରିସାରିଲୁଣି, ତା ମାଆକୁ ମଧ୍ୟ ସେଠି ରଖିଛୁ। ଆଉ ଗୋଟେ ଛୁଆକୁ ନେଇକି ଅଲଗା ଜାଗାରେ ରଖିଛୁ। ତାପରେ ଆଉ 2ଟା ରେସ୍କ୍ୟୁ ଚାଲିଛି ଏବେ।
କେମିତି କ'ଣ ହଠାତ୍ ସେମାନେ ଭିତରକୁ ପଳେଇଗଲେ? ଆମେ ଦେଖୁଛୁ ପୁରା ଡ୍ରେନ୍ ଭିତରକୁ।
ହଁ, ପାଣି ଯେତେବେଳେ ବର୍ଷା ନ ହେଇଥିଲା, ଶୁଖିଲା ଜାଗା ଯେହେତୁ ଥିଲା, ଏଇ ଟ୍ରେନଟା ବ୍ୟବହାର ହୁଏତ ହେଉନଥିଲା, ତେଣୁକରି ସେମାନେ ତା ଭିତରକୁ ପଳେଇ ଯାଇଥିଲେ। ଆଉ ଗୋଟେ ମାନେ ଡ୍ରେନର ଶୁଖିଲା ରାସ୍ତା ଦେଇକି ସେ ଏପଟକୁ ବହି ଆସିଛନ୍ତି ପାଣିରେ। ଯେତେବେଳେ ବହି ଆସିଲେ ସେ ସାଉଣ୍ଡ କଲା କୁଁ କାଁ, ତେଣୁକରି ପାଖରେ ଯୋଉ ଦୋକାନୀ ଏମାନେ ସବୁ କହିବାର ଆଉ ତାଙ୍କ ପିଲା ବି ଆସି କହିବାର ଆମେ ଆସିକି ରେସ୍କ୍ୟୁ କରିବା।
କେତେ ସମୟ ଧରି ସେମାନେ ସବୁ ଫସିକି ରହିଥିଲେ ଏବେ?
ମାନେ 3 ଘଣ୍ଟାରୁ 4 ଘଣ୍ଟା ଏବେ ରହିଲେଣି, କାହିଁକିନା ପ୍ରଥମ ବର୍ଷା ବେଳେ ଟିକେ ଟିକେ ପାଣି ହେଇଥିଲା। ତାପରେ ଏବେ ଯୋଉ ପ୍ରବଳ ବର୍ଷା ହେଲା, ପାଣି ଆପଣ ଦେଖିପାରୁଥିବେ, ଆମେ ଡବଲାରେ ମିନିମମ୍ 20-30 ଡବଲା ପାଣି ବାହାର କଲୁ। ତାପରେ ବି ଆହୁରି ଅଛି ପାଣି ତା ଭିତରେ।
ଜଣେ କୁନି ପୁଅ ରହିଛନ୍ତି ଯିଏ ସହଯୋଗ କରୁଛନ୍ତି ଏବଂ କୁକୁରକୁ କିଭଳି ଉଦ୍ଧାର କରିବେ। କେତେବେଳେ ଛୁଆ ଏ କୁକୁର ଗୁଡ଼ିକ ଫସିଥିଲେ?
ଯେତେବେଳେ ତା ମା ଆସିକି ଆମ ଘର ସାମ୍ନାରେ କାନ୍ଦିଲା, ସେତେବେଳୁ ଆମେ ଆସିକି ଏଠି ଦେଖୁଛେ ଯେ ସେଇଠି ଛୁଆମାନେ ସବୁ ଡ୍ରେନରେ ଥିଲେ। ଆଉ ଏଠି ପାଣି ପୁରା ଏଠି ମଗରେ କଢା ହେଇଥିଲା। 5-6 ବାଲ୍ଟି ଆମେ ପୁରା ଏଠି ଫିଙ୍ଗି ସାରିଛେ। ତ ଏଠିକି 5ଟା ଛୁଆ ଉଦ୍ଧାର ହେଇସାରିଛନ୍ତି, ତ ଆହୁରି ଏବେ ଡ୍ରେନରେ ଫସିଛନ୍ତି। ତ ଆମେ 100% ଟ୍ରାଏ କରୁଛେ ଉଦ୍ଧାର କରିବା ପାଇଁ। ତ ଦେଖାଯାଉ କଣ ହବ।
ହଁ, କେମିତି କ'ଣ କୁକୁର ଛୁଆ ଗୁଡ଼ିକ ଫସିଥିଲେ? ତମେ ଦେଖୁଛ, ତମର ତ କେମିତି କ'ଣ କିଏ କହିଲେ, ଡାକିଲେ ନା କ'ଣ?
ଏଇ କୁକୁର ଛୁଆଙ୍କ ମା ଆସିକି ଆମ ଘର ପାଖରେ ଯେତେବେଳେ କାନ୍ଦିଲା, ଆମେ ତା ପଛେ ପଛେ ଆସିଲା ବେଳକୁ ସେ ଡ୍ରେନରେ ଏଠି ପୁରା ପାଣି ପଶିଯାଇଥିଲା। ତ
କାନ୍ଦିଲା ପରେ କ'ଣ ତମେ ଜାଣିପାରିଲ ତା ପିଲା ଫସିଛନ୍ତି?
ମୁଁ ଦେଖିବା ପାଇଁ ଆସିଥିଲି।
ତା ମା ଡାକୁଛି ସେଠି ଆସି, ତାର ବି ଛୁଆ।
ଅନ୍ୟପଟେ କେବଳ ସେତିକି ନୁହେଁ, ଅନ୍ୟପଟେ ଆହୁରି ଯୋଉ କୁକୁର ରହିଛନ୍ତି, ଇଏ ମା କୁକୁର, ତାଙ୍କ ପିଲାମାନେ ମଧ୍ୟ ଫସିଛନ୍ତି। ଏବଂ ଯେତେବେଳେ ଯୁବକମାନେ ଏ କୁନି କୁକୁର ଗୁଡ଼ିକୁ ଉଦ୍ଧାର କରୁଛନ୍ତି, ସେତେବେଳେ ତାଙ୍କ ମା ମଧ୍ୟ ସେମାନଙ୍କୁ ଡାକିକି ନେଉଛନ୍ତି। ତାଙ୍କ ପିଲା ଆଗରେ ମଧ୍ୟ ଫସିଛନ୍ତି। ଏବଂ ଇଏ କୁନି କୁକୁର ଯେତେବେଳେ ଆଜି ବର୍ଷାରେ ହଠାତ୍ ଯେତେବେଳେ ବାଲେଶ୍ୱରରେ ପ୍ରବଳ ବର୍ଷା ହେଲା, ସେତେବେଳେ ଏ କୁକୁର ଗୁଡ଼ିକ ସବୁ ଗୁଡ଼ିକ ଫସି ଯାଇଥିଲେ। ଏବଂ ଯେତେବେଳେ ସେମାନେ ନାଳ ବା ଡ୍ରେନ୍ ଭିତରେ ଆଶ୍ରୟ ନେଇଥିଲେ, ହଠାତ୍ ଡ୍ରେନ୍ ଭିତରେ ପାଣି ମାଡ଼ିଗଲା ଆଉ ସେତେବେଳେ ହିଁ ଫସି ରହିଥିଲା। ଏବଂ ଇଏ ଦେଖେଇବି, ଇଏ ଯୋଉ ଡ୍ରେନ୍ ରହିଛି, ଏଇ ଡ୍ରେନ୍ ଭିତରେ, ଏଇ ଡ୍ରେନ୍ ତଳେ ହିଁ କୁକୁର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବି ଅନେକ କୁକୁର, କୁନି କୁକୁର ଫସିକି ରହିଛନ୍ତି, ଯେଉଁମାନେ ନା କଥା କହିପାରୁଛନ୍ତି ନା ମାତ୍ର 8ରୁ 10 ଦିନ ହବ ସେମାନଙ୍କର ଜନ୍ମ। ପୁରା ବହୁତ ଛୋଟ କୁକୁର ଯେଉଁମାନେ ଫସିକି ରହିଛନ୍ତି। ସ୍ଥାନୀୟ ଲୋକ ଆପଣ ଆମେ ଦେଖୁଛୁ ଭାଇ ଉଦ୍ଧାର କରୁଛନ୍ତି। କେମିତି କ'ଣ କୁକୁର କେତେବେଳୁ ଫସିଲେଣି? ଏ କୁକୁର କେତୋଟି ଅଛନ୍ତି?
ୟାର ଅଛି ଦି ତିନିଟା ଛୁଆ ଅଛି, ଆର ପଟେ ଅଛି ପାଞ୍ଚଟା ଛୁଆ ଅଛି। ସେଟାକୁ ରେସ୍କ୍ୟୁ କରାହେଇଛି। ତାର ପାଣି ବର୍ଷା ହେଲେ ପାଣି ଯେ ପଶିଛି, ତାର ଛୁଆ ଆଉ ମାନେ ହଇରାଣ ହଉଛି, ମା ତାର କାନ୍ଦୁଛି, ତାକୁ ବାହାର କରାହଉଛି ଛୁଆ।
ଇଏ ଯେତେବେଳେ ବାତ୍ୟା ସମୟ ସମସ୍ତେ ଭୟଭୀତ ହେଇ ଘରକୁ ପଳେଇ ଯାଉଛନ୍ତି, ସେତେବେଳେ କୁକୁର ଗୁଡ଼ିକ ଆଶ୍ରୟ ନେଉଥିଲେ। କେମିତି କ'ଣ ଫସିଗଲେ ବୋଲି ଭାବୁଛନ୍ତି?
ଫସିଗଲେ, ଏଇଠି ହିଁ ଜନ୍ମ ଦେଇଥିଲେ। ଏପଟେ ପ୍ରତ୍ୟେକ ବର୍ଷ ଦିଅନ୍ତି। ସେପଟେ ବର୍ଷା ବେଳେ ସେ ହଇରାଣ ଟିକେ ହୁଅନ୍ତି, ସେ ପୁଣି ନେଇକି ବାହାରି ଯାଆନ୍ତି। ଏ ବର୍ଷ ବର୍ଷା ହେଇଛି ଟିକେ, ତାକୁ ଛୁଆକୁ ରେସ୍କ୍ୟୁ କରାହେଇଛି, ବାହାର କରାହଉଛି ଆଉ।
ଅନ୍ୟପଟେ ଯେତେବେଳେ କୁକୁର ଗୁଡ଼ିକ, କୁନି କୁକୁର ଗୁଡ଼ିକ ଉଦ୍ଧାର ହେଇଛନ୍ତି, ସେତେବେଳେ ତାଙ୍କ ମା ପାଖରେ କୁନି କୁକୁର ଗୁଡ଼ିକୁ ଛାଡ଼ି ଦିଆଯାଇଛି। ଏବଂ ମାଙ୍କ ପାଖରେ ଆଶ୍ରୟ ନେବା ପରେ ଆହୁରି ମଧ୍ୟ ଯୋଉ କୁନି କୁକୁର ଫସିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ଇଏ ଦେଖେଇବି, ଇଏ ଛୋଟ ଛୋଟ କୁକୁର ଗୁଡ଼ିକ ଦେଖେଇବି। ଏଇ ଛୋଟ ଛୋଟ କୁକୁର ଗୁଡ଼ିକ ଯେତେବେଳେ ଫସି ରହିଥିଲେ, ସେତେବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏଇ ୟାଙ୍କର ଜନ୍ମ ବୋଧହୁଏ 8ରୁ 10 ଦିନ ହବ ହୋଇଛି। ପୁରା ଛୋଟ କୁକୁର, ଯୋଉଗୁଡ଼ିକ ନା କିଛି କହିପାରୁଛନ୍ତି ନା ନିଜେ ଶବ୍ଦ କରି କାହାକୁ ଜଣେଇ ପାରୁଛନ୍ତି। ତାଙ୍କର ମା ଯେତେବେଳେ ଆସି ସ୍ଥାନୀୟ ଲୋକଙ୍କ ପାଖରେ ବାରମ୍ବାର ପହଞ୍ଚିଛି ଏବଂ ଲୋକମାନେ ସନ୍ଦେହ କରିବାରୁ ଆସି ଦେଖିଲା ପରେ ଏଠି କୁକୁର ଗୁଡ଼ିକ ଫସିଥିଲେ। ଆଉ ସେତେବେଳେ ହିଁ ଲୋକମାନେ ଉଦ୍ଧାର କରିବାକୁ ପ୍ରୟାସ କଲେ। ଯେତେବେଳେ ଭୀଷଣ ବାତ୍ୟା ତାର କରାଳ ରୂପ ଦେଖାଉଛି, ସେତେବେଳେ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆଉ ଏଇ ବର୍ଷା ସମୟରେ ଯେତେବେଳେ କଥା କହି ନ ପାରୁଥିବା ନିରୀହ କୁକୁର, ନିରୀହ ଜୀବ ଗୁଡ଼ିକ ଯେତେବେଳେ ଫସି ଯାଇଛନ୍ତି, ସେତେବେଳେ ସ୍ଥାନୀୟ ଲୋକମାନେ ମହାନତା ନିଶ୍ଚିତ ଭାବରେ ଦେଖେଇଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ସେ ନେଇ ପ୍ରଚେଷ୍ଟା ଚାଲିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।